ଦେଖିଲ, ପ୍ରେମ ଭଳିଆ ଫୁଲିଲା ହେଲା।
ପ୍ରେମ ଭଳିଆ ଫୁଲିଲା ଦେଖ ତାଙ୍କ ରୁଟି।
ପିଆଜ ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ପକା ଆଉ ପିଆଜ ପାଟି ଗନ୍ଧେଇବ ସେତେବେଳକୁ।
କରି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର ବୁଧବାର, ଟାଇମ୍ ହେଲାଣି 2ଟା, 2ଟା ନାଇଁ, ଟାଇମ୍ ହେଇଛି 1:30। 1:30ରେ ମୋର ରୋଷେଇ ଷ୍ଟାର୍ଟ ହେବ। ଆଉ ସେଇଟା ହେଉଛି ଆମର ମାନେ ଭାତ ରୋଷେଇ କରିଦେଇଛି, ତରକାରୀ କରିବି। ତ ଆଜି ମୁଁ ଭାବିଛି ଆମର ଗୋଟେ, ଆମେ ଯେହେତୁ ଆଜି ବୁଧବାର ନନଭେଜ୍ ତ ହେବ, ତ ମୁଁ ଆଙ୍କୁ ପଚାରିଥିଲି ନନଭେଜ୍ କାଲି ଅର୍ଡ଼ର କଲା ବେଳକୁ ଆଜି ବୁଧବାର ଅଛି, ଶୁକ୍ରବାର ତ ସଂକ୍ରାନ୍ତି ପଡ଼ିବ, ଖାଇବାନି, କ'ଣ ଖାଇବ, ମାଛ ଖାଇବା? କହିଲେ ନା ନା, ମାଛ ରବିବାର ଖାଇଛ ଖାଇବେନି, ଚିଙ୍ଗୁଡ଼ି ଖାଅ। ଚୁଙ୍ଗୁଡ଼ି ବିଲିଭ୍ କରିବେନି, ହାଫ୍ କିଲୋ ଚୁଙ୍ଗୁଡ଼ି 230, 250 rupees ପଡ଼େ। ହଁ, କିନ୍ତୁ ତାକୁ ଯଦି କ୍ଲିନ୍ କରିକି ସିଏ ଦେବ ସେଇଟା ନିୟର ଟୁ 450 ପଡ଼େ। ତ ମୋତେ ସେଥିପାଇଁ ଚୁଙ୍ଗୁଡ଼ି ଆଣିବାକୁ ବିଲକୁଲ ବି ଇଚ୍ଛା ହୁଏନି। ପୁରୁଣା ଘରେ ଯେତେବେଳକୁ ଆମେ ଥିଲୁ ନା, ବାହାରେ ମାନେ ସପ୍ରେ ଯାଉ, ସେ ଯେତେ ଟଙ୍କାରେ ବି ତୁମେ ଚୁଙ୍ଗୁଡ଼ି କିଣ, ସେମାନେ କ୍ଲିନ୍ କରିକି ଦେବେ, ସେଇଟା ହେଉଛି ଫ୍ରି। ଏବେ ଅନଲାଇନ୍ ମାନେ ଏତେ କଷ୍ଟଲି ହେଇଗଲାଣି। ତ ମୁଁ କହିଲି ହଉ ଚାଲ ମଟନ୍ ଆଣିବା ହେଲେ। ତ ସେଥିପାଇଁ ଡିସାଇଡ଼୍ କଲୁ ମଟନ୍ ଆଣିବା ପାଇଁ। ହେଲା, ମଟନ୍ ନେଇକି ଆସିଲି। ଆଜି ମୁଁ ଭାବୁଛି ମଟନ୍କୁ ବନେଇବି ବିନା ତେଲରେ, ଆଉ ଖାଲି ଛେଚା ମସଲା ଦେଇକି ବନେଇବି। ଯେହେତୁ ମଟନ୍ କିମା ଆସିଛି, ତ ଭାବୁଛି ସବୁ ଗୋଳେଇକି ବସେଇଦେବି ଆଉ ବିନା ତେଲ ପକେଇକି, କାରଣ ମଟନ୍ର ଯେଉଁ ତେଲ ଆସିବ ସେଇଥିରେ ପିଆଜ ଫିଆଜ ସବୁ କୁକ୍ ହେବ ବୋଲି ଭାବିକି ଏକ୍ସପେରିମେଣ୍ଟ ଆଜି କରିବି। ଆଉଟପୁଟ୍ କ'ଣ ଆସିବ ମୋତେ ଜଣା ନାହିଁ, କିନ୍ତୁ ଆଜି ଭାବୁଛି ସେଇଆ ହିଁ କରିବି। ଆଉ ବେଳେବେଳେ ଲାଗୁଛି 500 ଟଙ୍କାର ମଟନ୍ ଆସିଛି, ଦେଖିଲା ବେଳକୁ ଏମିତି ଯଦି ଖରାପ ଲାଗିବ ଖାଇଲା ବେଳକୁ, ମୋତେ ବବଲୁ ପୁଣି ଗାଳି ଦେବେ, କ'ଣ ଏଇଟା ବନେଇକି ଦେଲ, କ'ଣ ବନେଇକି ଦେଲ ବୋଲି। ହେଲା, ଖରାପ ଲାଗିବ କି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ କେବେ ଏମିତି ଟ୍ରାଏ କରିଛନ୍ତି କି ନାହିଁ ସେଇଟା ବି କହିବେ। ହେଲା, ଏଇଠି ଆମର ମଟନ୍ ପଡ଼ିଲା, ଏଇଠି ଆମର ପିଆଜ, ଆଉ ଏଇଠି ଆମର ପଡ଼ିଲା ଅଦା ରସୁଣ ଛେଚା, ପୁରା ଦେଶୀ ଷ୍ଟାଇଲରେ ମଟନ୍। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଜଷ୍ଟ ଆମର ଅଳ୍ପ ଟିକେ ମୁଁ ପାଣି ଦେଇଛି। ତ ବର୍ତ୍ତମାନ ଏଟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ 15 ମିନିଟ୍ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି, ଆଉ ଇଏ ଦେଖନ୍ତୁ ଆମର ପୁରା ପାଣି ବାହାରି ସାରିଲାଣି ମଟନ୍ରୁ। ତ ବର୍ତ୍ତମାନ ଇଏ ଏଇଥିରେ ଟିକେ ଭଲସେ କଷି ହେବ। ଏ ମଟନ୍ ଟିକେ କଷି ହେଲା ପରେ ଆମେ ଏଥିରେ ଆଳୁ ପକାଇବା, କାରଣ ଆଳୁ ବିନା ଆମର ମଟନ୍ ତରକାରୀ ଅଧୁରା। ତ ଇଏ ଆଉ ଟିକେ ଭଲସେ ହଉ, ତାପରେ ଏଥିରେ କ'ଣ କ'ଣ ପକାଇବାର ଅଛି ପକାଇବା। ତ ଏବେ ଆମେ ଲିଡ୍ ଓପେନ୍ କରିବା। ମାନେ ମଟନ୍ରୁ ତାର ତେଲ ବାହାରିକି ସେ ତାର କଷି ହେଉଛି, ଆଉ ସବୁ ତ ଛେଚା ମସଲା ପଡ଼ିଛି। ତ ବର୍ତ୍ତମାନ ମସଲା ମାନେ ମଟନ୍ଟା ଆମର ଅଲମୋଷ୍ଟ ଟିକେ କଷି ହେଇଗଲାଣି, ଆହୁରି କଷି ହେବ। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଆଳୁ। ଆଳୁକୁ ବି ମୁଁ ଭାଜିନି, କଞ୍ଚା ଆଳୁ ପକାଇଛି। ଗରମ ମସଲା ଗୁଣ୍ଡ, ଅଳ୍ପ ଟିକେ ଆମର ମିଟ୍ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଏଟାକୁ ମୁଁ କଭର୍ କରିକି ଏଗେନ୍ ଆମର ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ କୁକ୍ କରିବି। ତ ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି। ତ ଏଇଠି ଆମର ମଟନ୍ ଭଲସେ କଷି ହେଇଗଲା। ତ ମୁଁ ଏଇଟାକୁ ଆମର ପ୍ରେସର୍ କୁକର୍କୁ ସିଫ୍ଟ କରିଦେଉଛି, କାରଣ ବହୁତ ଟାଇମ୍ ଲାଗିବ ନହେଲେ। ତ ଗୋଟେ ସିଟି ମାରିଦେଲେ ଆମର ମଟନ୍ ତରକାରୀ ରେଡ଼ି ହେଇଯିବ। ଆଉ ଏଠି ପାଣି ଦେଇଦେବା ଆମେ।
ଟିକେ ମୁଁ ଲୁଣ ଦେଉଛି ପାଣି ଅନୁସାରେ। ଦେଖନ୍ତୁ, ମୁଁ ବିଲକୁଲ ତେଲ ପକେଇନି, କିନ୍ତୁ କେତେ ତେଲ ମଟନରୁ ବାହାରିଛି। ତ ଏଇଟାକୁ ଆମେ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ଇଏ ଦେଖନ୍ତୁ, ବିନା ତେଲରେ ଆଜି ହେଇଛି ମଟନ୍ ତରକାରୀ। ଆଉ ଲାଗୁଛି ଯେ ତେଲ କେତେ ପଡ଼ିଛି, କେତେ ମଟନରେ ଫ୍ୟାଟ୍ ଅଛି ନା। ହଉ ଚାଲ ଏବେ ଖାଇବା। କିଛି ଗରମ ମସଲା ପଡ଼ିନି, ଗୋଟା ମସଲା ପଡ଼ିନି। ହେଲ୍ଦି ମଟନ୍ କରି। ଶୁଣ ବବଲୁ,
ହୁଁ।
ଆଜି ଏଇ ଯେଉଁ ତରକାରୀ ହେଇଛି ବିଲକୁଲ ତେଲ ପକେଇନି ଆଜି ମୁଁ ମଟନ୍ ତରକାରୀରେ, ଅଦା ରସୁଣ ଛେଚା କିଛି ନାହିଁ।
ହୁଁ।
ଖାଇ କହିଲ କେମିତି ହେଇଛି?
ଆଉ ଆଉ ପକେଇନ ମାନେ?
ମାନେ କିଛି ତେଲ ଫେଲ ପଡ଼ିନି, ଖାଲି ଅଦା ରସୁଣ ଛେଚା, ପିଆଜ କଟା, ଏମିତି କିଛି ବଟା ନାହିଁ, କିଛି ନାହିଁ। କ'ଣ ଲାଗୁଛି? ଭଲ ଲାଗୁନି?
ହୁଁ।
ହଁ, ମଟନର ଯାହା ନିଜର ତେଲ ସେଇଥିରେ ସେ ହେଇଛି।
ଭଲ ଅଛି। ଭଲ ହେଇଛି। ହୁଁ, ତମେ ଖାଉନ।
ହଉ, ମୁଁ ଖାଇବି, ଗରମ ହେଇଛି। ସେ ଗଭୀର ନିଦ୍ରରେ ଶୋଇଥିଲେ, ଗଭୀର ନିଦ୍ର,
ହୁଁ, ଜଷ୍ଟ ଉଠିଲି।
ଜଷ୍ଟ ଉଠିଲେ। ଏମିତି ଉଠୁ ଉଠୁ ଯିଏ ଏମିତି ମାଂସ ତରକାରୀ ଭାତ ଦବ ଖାଇବାକୁ, ଆଉ କ'ଣ ଦରକାର? ଆଚାର, ପିଆଜ
ପିଆଜ ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ପକା। ଆଉ ପିଆଜ ପାଟି ଗନ୍ଧେଇବ ସେତେବେଳକୁ।
ହୁଁ କରି।
ଆମେ ପିଆଜ ଖାଲି କରୁନା। ଏଇଟା ହଉଛି ହାଲକା ଫୁଲକା ମଟନ ତରକାରୀ।
ହୁଁ, ଏ ମୁଁ ଗୋଟେ ଦେଖୁଥିଲି ମାଟି ହାଣ୍ଡି ହେଲା, ମାନେ ଏଇଠିକି ଛୋଟ ଛୋଟ ହାଣ୍ଡିରେ ହେଲା, ଛୋଟ।
ସବୁ ପକେଇ ଦେଇକି ତାକୁ ବସେଇଦେବେ ଘୋଡ଼େଇ ଘାଡ଼େଇକି, ଅଟା ଲଗେଇକି।
ହଁ, ଅଟା ଲଗେଇକି ତାକୁ।
ସେଟାକୁ କ'ଣ କୁହନ୍ତି? ଚମ୍ପା, ଚମ୍ପକ କ'ଣ
ହଁ, ନାଇଁ, ଚମ୍ପା ମଟନ କରି ନା କଣ ଏମିତି ହେଲା।
ଚମ୍ପା, ହଁ, ବଟ୍
ହେଲା। କିଛି ଇଏ ବି ନାହିଁ, ମାନେ ସୋରିଷ ତେଲରେ ମଟନକୁ ଗରମ ସୋରିଷ ତେଲ ପୁରା।
କିଛି ନାହିଁ, ପୁରା କଞ୍ଚା ସବୁ ପଡ଼ିବ ଆଉ ସେଟା ବସ୍ ହାଣ୍ଡିରେ ବସିବ।
ନାଇଁ, ସେମାନେ ଫାଷ୍ଟ କଣ ମାନେ ଫୁଟୁଥିବା ତେଲ ଆଣି ମଟନ ଉପରେ ପକେଇଦେବେ।
ହୁଁ
ମଟନ ଉପରେ ପକେଇକି ତାପରେ ମସଲା ଫସଲା ସବୁ ତାକୁ ମ୍ୟାରିନେଟ୍ କରିଦେଇକି ସେ ଭିତରେ ହାଣ୍ଡି ଭିତରେ ଟିକେ ତେଲ, ଗୋଟା ରସୁଣ, ଗୋଟା ପିଆଜ ସବୁ ପକେଇ ଦେଇକି ମଟନ ପକେଇ ଦେଇକି ଘୋଡ଼େଇ ଦେବେ ପୁରା, ନାଇଁ କି ସେ ଅଦା ରସୁଣ ପେଷ୍ଟ ଫେଷ୍ଟ ସବୁ ପକେଇ ଦେଇକି ଘୋଡ଼େଇ ଦେବେ।
ହୁଁ ହୁଁ ହୁଁ।
2 ଘଣ୍ଟା ବସିବ ସେଇଟା, 2 ଘଣ୍ଟା ପରେ ବାହାରିବ।
ମୁଁ ବନାନ୍ତି ଯେ ମାଟି ହାଣ୍ଡି ଅଛି, ମୋତେ ମାଟି ହାଣ୍ଡିରେ କାହିଁକି ଗୋଟେ ଅଲଗା ସ୍ମେଲ୍ ଆସୁଛି, ମୁଁ ଖାଇପାରୁନି, ସେଥିପାଇଁ ବନଉନି। ପିଲାମାନେ ଦେଖ, ଏଇଟା ଖଡ଼ା ଶାଗ, ନାଲି ଶାଗ ଆସିଛି। ତାକୁ ବର୍ତ୍ତମାନ ମୁଁ ଏବେ ଛଡ଼େଇବି, ମାନେ ପତ୍ର ଯାକ ସବୁ ଅଲଗା ଅଲଗା କରିବି। ଶାଗ ଏମିତି ଆସିବ ତକୁ କ୍ଲିନ୍ ହେବାକୁ ମୋତେ ଲାଗିବ ଶାଗଟା ନ ଖାଇଲେ ହୁଅନ୍ତାନି। ଏ କ୍ଲିନ୍ କରିବାକୁ ଘଣ୍ଟାଟେ ଟାଇମ୍ ଲାଗିବ। ରାତିରେ ଏବେ ରୋଷେଇ କରିବି, ରୁଟି କରିବାର ଅଛି, ମୋତେ ତ ଭାରି। ବବଲୁ, ଭଲ ଟ୍ରିକ୍ଟା, ଭଲ ଟିପ୍ସଟା ଯଦି ମିଳନ୍ତା ଗୋଟେ ଶାଗ ବାଛିବାର, ମୁଁ ନିହାତି ଅପଲୋଡ଼ କରନ୍ତି ଭିଡ଼ିଓରେ। କ'ଣ ଅଛି କୁହ ଶାଗ ବାଛିବାର ଇଜି we? ଆପଣମାନଙ୍କୁ କୋଶ୍ଚିନ୍, ସବୁଠୁ ଡିଫିକଲ୍ଟ କୋଶ୍ଚିନ୍। ସଜନା ଶାଗ ଖାଇବାକୁ କେତେ ସୁଆଦିଆ ଲାଗେ, ବାଛିବାକୁ କେତେ କଷ୍ଟ ଲାଗେ। ଓ ମାଇ ଗଡ୍, ମୋ ଫେଭରେଟ୍, ବହୁତ 10 ବର୍ଷ ହେଲା ବୋଧେ ମୁଁ ସେ ଶାଗ ଖାଇନି, ସେଇଟା ହେଉଛି ସୁନୁସୁନିଆ ଶାଗ। ସୁନୁସୁନିଆ ଶାଗକୁ ଯଦି ପିଆଜ ସହିତ ଖାଲି ମାନେ ଭଜା ହେଇଥିବ ଆଉ ପଖାଳ ଭାତ ସହିତ ଖାଇବାକୁ, ମୋ ଆଈ ଥିଲା ବେଳକୁ ମୋତେ ଖୋଇଥିଲା। ମୋ ଆଈ ବହୁତ ଦିନ ହେଇଗଲାଣି ଏକ୍ସପାୟାର କରିକି, ବହୁତ ଦିନ କ'ଣ ବହୁତ ବର୍ଷ ହେଇଗଲାଣି। ମାନେ ମୋ ବାପାଙ୍କର ଏକ୍ସପାୟାର 2006ରେ ହିଁ ମୋ ଆଈ ଗଲା 6 ମାସରେ ହେଲା। ତାପରେ ଆଈ ଯିବାର 6 ମାସରେ ମୋ ଜଣେ ବଡ଼ ବାପା, ଯିଏକି ମୋ ବାପାଙ୍କୁ ଭାଇ ଭଳିଆ କରିଥିଲେ, ସିଏ ପଳେଇଲେ। ବର୍ଷକରେ 3 ଜଣ ଯାକ ପଳେଇଲେ, ଯିଏକି ଆମ ଘରର ମେନ୍ ମେନ୍ କ୍ୟାରେକ୍ଟର। ଆପଣମାନଙ୍କୁ କେଉଁ ଶାଗ ପସନ୍ଦ ମୋତେ କମେଣ୍ଟ କରିକି କହିବେ, ଠିକ୍ ଅଛି? ଆଉ ଶାଗରେ ସ୍ପେଶିଆଲି କ'ଣ ଭଜା କରନ୍ତି? ଶାଗ କଖାରୁ ପନିପରିବା ଦେଇକି ତ ଭାଜନ୍ତି, ଶାଗକୁ ବେସର ବି ତ କରନ୍ତି, ଶାଗକୁ ନର୍ମାଲ ଆମର ବଡ଼ି ଫଡ଼ି ଦେଇକି ଭାଜନ୍ତି।
ଆଉ କ'ଣ ନୂଆ ରେସିପି ଶାଗର ଜାଣିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। କିଛି ନୂଆ ନାଁ ଯଦି ଅଛି ମୋତେ କହିବେ। ଆଉ ଯଦି କିଛି ନୂଆ ନାଁ, କିଛି ନୂଆ ରେସିପି ଅଛି, ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ, ସୋ that ମୁଁ ଏଇ ଶାଗକୁ ୟୁଜ୍ କରିକି ସେ ରେସିପି ବନେଇବି। ପ୍ଲିଜ୍ ମୋତେ ମେସେଜ୍ ବି କରିଦେବେ, ନହେଲେ ମୋତେ ହ୍ୱାଟ୍ସଅପ୍ ବି କରିପାରିବେ, କିନ୍ତୁ ଶାଗର ରେସିପି ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ତ ହଉ, ମୁଁ ଏବେ ମୁଭି ଟିକେ ଏନ୍ଜୟ କରେ, ତାପରେ କଥା ହେବା ଆଉ ଟିକେ ପରେ। ମୁଭିଟା ଅଧାରେ ରହିଯାଇଛି, ମାନେ କାମରେ ଆଉ ମୁଣ୍ଡ ନାହିଁ। ମୁଭିଟା ଏତେ ଇଣ୍ଟରେଷ୍ଟିଂ ଅଛି, ଆକ୍ଚୁଆଲି ସାଉଥ୍ ମୁଭିଟା, ହିନ୍ଦୀ ଡବିଂ, ଏତେ ଇଣ୍ଟରେଷ୍ଟିଂ ଅଛି ଯେ ଖାଇବା ବି ତ ଇଣ୍ଟରେଷ୍ଟିଂ ନା। ତାଙ୍କର ମିଟିଂ ଷ୍ଟାର୍ଟ ହେଇଯିବ 10ଟା ବେଳକୁ, ତା ଭିତରେ ଖାଇବାକୁ ଦେବାର ଅଛି। କାଶ ମୁଁ ଆଉ ଥରେ ସେ ଝିଅ ବୟସକୁ ପଳାନ୍ତି। ସେଇ ଯୋଉ ଛୋଟ, ଯେହେତୁ ମୁଁ ଘରର ସାନ ହେଲା, ମୋତେ ଏଇ ଯୋଉ ରୁଟି ବନାଏ, କିଛି ବି ମୋତେ କାମ ଦିଅନ୍ତିନି, ବିଲିଭ୍ କରିବେନି। ମୁଁ ରୁଟି ଠିକ୍ ସେ ବନେଇ ପାରେନି ବୋଲି, ମାନେ ଏବେ ବନେଇ ପାରୁଛି, ସେଇ ସମୟରେ ବନେଇ ପାରୁନଥିଲି। ମୋ ବୋଉ ମୋତେ ବିଲକୁଲ ବି ଦବନି, ହେ ଏମିତି ରୁଟି କରୁଛୁ କିଏ ଖାଇବ? କିଛି କାମ କରୁନଥିଲି, ଆଗେ ଖାଲି ଖାଉଥିଲି, ମସ୍ତ ଏନ୍ଜୟ କରୁଥିଲି। ସାନ ଝିଅର, ମାନେ ସାନ ଝିଅର ଉପଭୋଗ ମୁଁ ବହୁତ ଭଲସେ କରିଛି। ସବୁ ଭଉଣୀମାନେ କରିଦିଅନ୍ତି, ମୋତେ କିଛି କରିବାକୁ ପଡ଼େନି। ସେପଟେ ଦେଖାଯାଉଛନ୍ତି କି ବାଥରୁମରୁ ଗୋଟେ ମଣିଷ ବାହାରିବେ ଏବେ ଆଇଲେ। ମାନେ ଟାଇମ୍ କେତେ ହେଲା? 9:15 ହେଇଛି ହେଲା। ବାବୁ ଗାଧେଇକି ଏବେ ଆସିଲେ, 3 ଦିନ ପରେ ଗାଧେଇଲେ। ନିଜ ଦେହ ନିଜକୁ ଯେତେବେଳେ ଗନ୍ଧେଇଲା, ସେଦିନ ଗାଧେଇବାକୁ ଗଲେ। कैसे कहूँ बिना तेरे जिंदगी क्या होगी। ଦେଖ, ମାନେ ମୋଷ୍ଟଲି ଆପଣ ଦେଖିଥିବେ ସାନ ଝିଅମାନେ ଘରର ବଡ଼ ବୋହୂ ହୁଅନ୍ତି, ବଡ଼ ଝିଅମାନେ ମାନେ କାହା ଘରର ସାନ ବୋହୂ ହୁଅନ୍ତି। ଏମିତି ମାନେ ମୁଁ ବହୁତ କେସେସ୍ ଦେଖିଛି। ମୋ କେସ୍ ତ ମୁଁ ଗୋଟେ ଏକ୍ଜାମ୍ପଲ୍ ହେଲା, ସାନ ଘରର ବଡ଼ ହେଇଛି, ମୋ ବଡ଼ ଭଉଣୀ ଘରର ସାନ ବୋହୂ ହେଇଛି ହେଲା। କାହିଁକି ଏମିତି ହୁଏ? ମାଲୋ
ମୋ ବଡ଼ ଭଉଣୀ ବି ତାଙ୍କ ଘରେ ସେ ସାନ ଭଉଣୀ, ସାନ ବୋହୂ ହେଇଛି। ସବୁ ବଡ଼ ଯାକ ସାନ ହୁଅନ୍ତି, ସାନ ଯାକ ବଡ଼ ହୁଅନ୍ତି।
ଭଗବାନ କୁହନ୍ତି କି ଆଉ ନା
ଟିସ୍ ଟିସ୍ ସାନ ହେଇକି ବେଶୀ ଗେଲା ହେଲେ ବଡ଼ ହେଇକି ରେସ୍ପନ୍ସିବିଲିଟି ନେବେ।
ଏ ମଝିଆ ଯାକ, ଏମାନେ ସବୁ ମଝିଆ,
ମୁଁ ତ ମଝି।
ମଝିଆ ମାନଙ୍କୁ କେହି ଭଲ ପାଆନ୍ତିନି।
ହଁ, ବାଟାନ୍ତି ବେଶୀ। ମୁଁ ବେଶୀ ଉପର ମାଡ଼ ଖାଏ, ତଳ ମାଡ଼ ଖାଏ।
ଗୋଟେ ହଁ ସିଟି ମାରିବ ପରା, ଏଠୁକୁ ଆସିଲ।
କଣଟା?
କୋଉ ଗୀତରେ ସିଟି ମାରିବ? ତମ ଭଲ ସିଟି ମାରିଛ ତ, ଖାଲି କେଁ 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 କରିକି।
ସିଟି, ସେଇଟା ସିଟି ମାନେ ମନ ଖୁସି ଥିଲେ ସିଟି ଟିକେ ବାଜେ। ଆଉ
ବାଥରୁମରୁ ମନ ଖୁସି ହେଇକି ଯାଉଛ ସିଟି ମାରିବାକୁ।
ଆମେ ବାଥରୁମ ସିଟି ଗାଏ।
ଆଉ ସେ ଠିକ ଅଛି, ଟିକେ ଗାଇଲ। ସେ ଯୋଉ ଗୋଟେ କହିଲ କଷ୍ଟିଆ ଗୀତ, कैसे कहूँ बिना तेरे जिंदगी क्या होगी। सीटी मारो, मारो सीटी। कैसे कहूँ बिना तेरे जिंदगी क्या होगी, कि हर दर्द सह लेगी, हर हाल में जी लेगी। ମୁଁ ନାଚିବାକୁ କହିନି, ଏମିତି ଏମିତି କରିଦଉଛୁ, କୋଉଠୁ ଶିଖିଲ?
ଦେହ।
ମତେ କହୁଛନ୍ତି ଗୁଡୁ ଅଛି ଭିଡ଼ିଓ କରିବାନି କି ହେଲା, କେତେ ଦିନ ହେଲା ହିରୋ ଭଳିଆ ଫିଲ୍ ହେଇନି।
ହଁ, ଏ ଦାଢ଼ି ଥୋଡ଼ି କାଟିବାର ଅଛି। ଲୋକ ଭାବୁଥିବେ କ'ଣ ମୁଁ ଡିମାଣ୍ଡିଂ କ୍ୟାରେକ୍ଟର କି ନାଇଁ କୁହ। ଯଦି ହଁ ତ ଆସିବି, ନହେଲେ ଆସିବିନି।
ହଉ ପିଲାମାନେ, ମୁଁ ଭିଡ଼ିଓ ବନ୍ଦ କରିଦେଉଛି, ସିଏ ତାଙ୍କର ଚ୍ୟାନେଲ କରନ୍ତୁ, ତାଙ୍କୁ ସବୁ ଦେଖ।
ଓଏ,
କଣ କହୁଛ?
ମୁଁ ଚ୍ୟାନେଲ କରିବି।
ଦେଖିବ ସମସ୍ତେ ତ ମୋ ବିନା ଭାଇଙ୍କୁ ସମସ୍ତେ ଦେଖିବ ବୋଲି ଡିମାଣ୍ଡ କରୁଛ ପରା। ହଉ,
ମୁଁ ଉପଦେଶ ଦେବି ହେଲା, ଉପଦେଶ ଦେବି ଲାଇଫରେ କେମିତି ଏନ୍ଜୟ କରିବ, ଅଳସୁଆ ହେଇକି କେମିତି ରହିବ, ଖୁସିରେ କେମିତି ଖାଇବ ପିଇବ,
5 ଦିନକୁ ଥରେ କେମିତି ଗାଧେଇବ,
କେମିତି 5 ଦିନ ପାଣି ସେଭ୍ କେମିତି କରିବ ହେଲା, ଦେହର ରଙ୍ଗ କେମିତି ଛଡ଼େଇବନି,
ଘରେ ସ୍ତ୍ରୀକୁ କେମିତି ସାହାଯ୍ୟ କରିବନି।
ଘରେ ସ୍ତ୍ରୀକୁ ସାହାଯ୍ୟ ନାହିଁ, ଘରେ ସ୍ତ୍ରୀକୁ କେମିତି ଫ୍ରିଡମ୍ ଦବ, ବିନ୍ଦାସ ଯାହା କରୁଛୁ କର, ତୋ ଘର, ନୋ ରେଷ୍ଟ୍ରିକ୍ସନ।
ଦିଟା ରୁଟି ବେଲି ଦେଲ, ଏ ଦିଟା ହେଲା, ପାରିବ ତ?
ତା ପାଇଁ ନା ମତେ ଏତେ ତଳକୁ ଆସିବାକୁ ପଡୁଛି।
ଓ ମାଗୋ,
ହଉ।
ପୁଅ ପିଲାମାନେ ରାନ୍ଧନ୍ତିନି, କିନ୍ତୁ ରାନ୍ଧିଲେ ବହୁତ ଭଲ ରାନ୍ଧନ୍ତି।
ଟ୍ରୁ। ଆକ୍ଚୁଆଲି ପୁଅମାନେ ଭଲ ରାନ୍ଧନ୍ତି। କାହିଁ କହିଲ, ଝିଅମାନଙ୍କର ରୋଷେଇ ରନ୍ଧା ଖାଇ ଖାଇକି ବିରକ୍ତ ହେଇଯାଆନ୍ତି। ଅଦିନିଆ ମୌସୁମୀ ଭଳିଆ ପୁଅମାନେ ରୋଷେଇ କରନ୍ତି ନା, ତାଙ୍କ ଖାଇବା ସେଟା ସୁପର ଟେଷ୍ଟି ହେଇଥାଏ।
ଦିନିଆ ମୌସୁମୀ।
ମୋ ସ୍ୱାମୀ ତ ଇଦ୍ କା ଚାନ୍ଦ ବି ନୁହଁ ରୋଷେଇ କରିବାରେ ହେଲା।
ଏ ସେମିତି ନୁହଁ, ମୋ କଲେଜ ସାଙ୍ଗମାନେ ଯୋଉମାନେ ଦେଖୁଛନ୍ତି ହେଲା, ସେମାନେ କହୁଥିବେ ହେଲା, 3 ବର୍ଷ ମାନେ ପାଠ ପଢିଲା ବେଳକୁ ଭୁବନେଶ୍ୱରରେ ମୋ ରୁମ୍ରେ ଖାଲି ଭୋଜି ହଉଥିଲା ହେଲା, ଆଉ ସବୁବେଳେ ମୁଇଁ ରାନ୍ଧେ ଚିକେନ ତରକାରୀ, ଭାତ, ମଟନ ବିରିୟାନୀ, ଚିକେନ ବିରିୟାନୀ, ମାନେ ଯାହା।
କ'ଣ ଇଏ ପକାଅ ଟିକେ, ଅଟା ଗୁଣ୍ଡ ପକେଇଲେ ହବ। ମାନଚିତ୍ର କରିଦେଲଣି।
ମାନଚିତ୍ର ନାହିଁ, ଲଭ୍ ହେଇଗଲା।
ଲଭ୍।
ଖାଲି ଲଭ୍।
ଲଭ୍ ଏମିତି କରିଥିଲ ନା? ଆରେ ଟିକେ ଅଟା ଗୁଣ୍ଡ ପକାଅ, ନଷ୍ଟ ହେଇଯିବ ବାବଲୁ।
बिना तेरे रोटी नहीं बन पाएगी जानम।
ଲେଫ୍ଟ ହ୍ୟାଣ୍ଡରେ ୟୁଜ୍ କରୁଛ ତମେ? କ'ଣ ଲେଫ୍ଟି? ମୁଁ ଜାଣିନଥିଲି ତ ଆଜି ପର୍ଯ୍ୟନ୍ତ ତମକୁ। ଏ ବୋଲୁ ଅଟା, ହେ ପ୍ରଭୁ, କ'ଣ କରୁଛ? ଖିନି ଖିନି କରିଦଉଛ। ହେ ଶକ୍ତି, ଶୁଣ, ଅଟାଟାକୁ ଏମିତି ଏମିତି କର ହେଲା, ତାପରେ ଏମିତି ଏମିତି କର। ଏବେ ଅଟାଟା ଏଇଟା ରୁଟି ବୁଲିବ ଏବେ, କର।
ହେଲା ହେ, ଆଉ କେତେ ବେଲିବି? ପାମ୍ପଡ଼ ହେଇଯିବ ଏଇଟା।
ଏଇଟା ତମକୁ ଦେବି ଖାଇବାକୁ। ୱାଓ, ସି, ଦେଖ ତମେ ରୁଟି କେମିତି କରୁଛ।
ଦେଖିଏ, ଦେଖ ଗୋଲ।
ଭେରି ଗୁଡ୍, ଦିଅ ଆଉ ଗୋଟେ ଅଛି, କରିଦିଅ।
ତମେ ଗୁଳା ଠିକ ସେ କରୁନଥିଲ, ଦେଖ ଏମିତି ଏମିତି ଗୁଳା କରନ୍ତି।
ହଁ ହେ।
ମତେ କହିଛି ମୁଁ ଯଦି ତାର ଗୋଟେ କାମ ନ କରେ ସେ ଦିନକୁ ମାନେ ଏତେ ଟର୍ଚର ଲାଇଫ। ସେ କହୁଛି ଗୋଟେ କାମ ଯଦି ସେ ମତେ ଦବ, ମୁଁ ଯଦି ନ କରିଛି ତ ନେକ୍ସଟ ଦିନ ସେ ଗୋଟେ ଡ୍ରେସ୍ କିଣିବ ହେଲା। ମିନିମମ୍ କଷ୍ଟ ହଉଛି 500 ଟଙ୍କା ହେଲା, ମ୍ୟାକ୍ସିମମ୍ ହଉଛି 1000 ଟଙ୍କା।
ବୋଲୁ, ମୁଁ ଏପର୍ଯ୍ୟନ୍ତ ଆଜି କାଲିର ଆଜି ପର୍ଯ୍ୟନ୍ତ କିଣିନି ତ, ମୁଁ ଏପର୍ଯ୍ୟନ୍ତ ଭୁଲି ଯାଇଛି।
ମାନେ କେମିତିଆ ଦଣ୍ଡ ଭଲ ସେ ସ୍ୱାମୀ ମାନଙ୍କୁ ଲୁଟିବାର ଭଲ ଚାଲାକି ମାନେ।
ଆରେ ଦେଖ, ମୁଁ ଗୋଟେ କାମକୁ ଏତେ ଦିନ ହେଲା କହୁଛି, ଗୋଟେ ମଣିଷ ଶୁଣିବନି ମାନେ କ'ଣ କରିବି? କୁଆଡ଼େ ତ ଗୋଟେ କିଛି ଝଡ଼େଇବାର ଅଛି ନା। ଦେଖ ତମ ରୁଟି, ଦେଖିବା ଫୁଲୁଛି କି ନାହିଁ।
ଫୁଲିବ ଫୁଲିବ, ଫୁଲିଲା।
ଫୁଲିଲା, ମସ୍ତ ଫୁଲିଲା।
ଦେଖିଲ, ପ୍ରେମ ଭଳିଆ ଫୁଲିଲା ହେଲା।
ପ୍ରେମ ଭଳିଆ ଫୁଲିଲା, ଦେଖ ତାଙ୍କ ରୁଟି।
ଭାଇ, ମୁଁ ଏଠି ଫାଡ଼ିକି ଛିଡ଼ା ହେଇଯିବ, ଜଙ୍ଘ ଯାକ ଲାଗିଗଲାଣି ହେଲା।
12ଟା ବାଜିଲା, ଦିନ ସରିଲା, ଆରେ ଜଲ୍ଦି ଜଲ୍ଦି କୁହ କି ଡେରି ହଉଛି, ଟିକେ ଟିକେ ଆଉ ଟିକେ ରୁହ ଯାଉଛି।
ହଁ କି?
ଏ ରୁହ।
ହଁ, ନିଅ। ଦେଖ, ମୋର ତ ତାୱାରେ ଏକା ଫୁଲିଗଲାଣି।
ନିଆଁ ଦେଖାଅ। ବାह
ୱାଓ,
ବାह, ଦେଖିଲ ଦେଖିଲ ମୋ ରୁଟି କେମିତି ଫୁଲିଲା।
ଏଇଟା ମୁଁ କରିନି କି?
ନା।
ମାତ୍ର ସବୁବେଳେ ତମଟା ଏକା ଖାଉଛି କି?
ନିଅ ତମ କ୍ୟାମେରା। ହଉ ପିଲାମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then bye. ମୁଁ ଏବେ ରୁଟି ବନଉଛି, ରୁଟି ସରୁ ଖାଇବି। Good night.